ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଏମ୍ସରୁ କାଶ୍ମୀର ଛାତ୍ର ନିଖୋଜ। ଏମବିବିଏସ୍ ଛାତ୍ର ସୁହେଲ ଆଇଜାକ୍ ଗତ 9 ତାରିଖରୁ ନିଖୋଜ ଅଛନ୍ତି। ସେହିଦିନ ସାଙ୍ଗ ବାହାଘର କହି ଯାଇଥିଲେ, ହେଲେ ଆଉ ସେ ଫେରିନାହାନ୍ତି। ଏନେଇ ଖଣ୍ଡଗିରି ଥାନାରେ ଏମ୍ସ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ସେପଟେ ଏମ୍ସ ଛାଡ଼ିବା ନେଇ I quit ଲେଖାଥିବା ନୋଟ୍ ଜବତ କରିଛି ପୋଲିସ। ତେବେ ଏହି ଘଟଣାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କାଶ୍ମୀର ଛାତ୍ର ଗଲେ କୁଆଡ଼େ? ତାଙ୍କୁ କେହି ଅପହରଣ କରିଛନ୍ତି ନା ସେ ନିଜେ କେଉଁଆଡ଼େ ଯାଇଛନ୍ତି? ଏବେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱର ଏମ୍ସରେ ଏମବିବିଏସ୍ ଛାତ୍ର ସୁହେଲ ଆଇଜାକ୍ ଦ୍ୱିତୀୟ ବର୍ଷରେ ପାଠ ପଢ଼ନ୍ତି। କାଶ୍ମୀର କୁପୱାରାର ସୁହେଲ 2016 ମସିହାରୁ ଏମ୍ସରେ ପଢୁଛନ୍ତି। ଗତ ଫେବୃଆରୀ 9 ତାରିଖ ଠାରୁ ସୁହେଲଙ୍କ ଆଉ ପତ୍ତା ମିଳୁନି। ସେହିଦିନ ରାତି 9ଟାରେ ଏମ୍ସ ହଷ୍ଟେଲ ଛାଡ଼ିବା ପୂର୍ବରୁ ନୋଟ୍ରେ ଲେଖିଯାଇଥିଲେ I quit. ସେ ତାଙ୍କର ଜଣେ ବନ୍ଧୁଙ୍କ ବାହାଘରରେ ଯୋଗ ଦେବାକୁ ରୁମମେଟ୍କୁ କହିଥିଲେ। ହେଲେ ସେ ଆଉ ନ ଫେରିବାରୁ ସନ୍ଦେହ ବଢ଼ିଥିଲା। ଏନେଇ ଏମ୍ସ କର୍ତ୍ତୃପକ୍ଷ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ଗୋଟେ ବାହାଘରରେ ସେ ଯୋଗ ଦେବା ପାଇଁ ଯାଉଛି और ସେଥିରେ ସେ 17thକୁ ଫେରିବ। ଯେଉଁ ସମୟରେ ସେ 17thକୁ ରିଟର୍ନ ହେଲା ନାହିଁ, ତାପରେ 18thକୁ ସେମାନେ ରିପୋର୍ଟ କରିଛନ୍ତି। ଆମେ ଏ ବିଷୟରେ ଆମର Commissioner of Police Howrah, Calcutta, Additional DG CID CB West Bengal और ଆମର जो एफर्ट्स ଅଛି ତାକୁ ଟ୍ରେସ୍ କରିବା ପାଇଁ they are continuing. We are hopeful we should be able to get it.
Kashmir ଛାତ୍ରଙ୍କ ନିଖୋଜ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। କୋଲକାତାର ହାଉଡ଼ା ଷ୍ଟେସନରେ ନିଖୋଜ ଛାତ୍ରଙ୍କ ଶେଷ ମୋବାଇଲ ଲୋକେସନ ଜାଣିବାକୁ ପାଇଛି ପୋଲିସ। ସେଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯିବାରୁ ଆଉ କୌଣସି ଟ୍ରାକ୍ ହୋଇପାରିନି। ଏନେଇ ହାଉଡ଼ା ପୋଲିସ ସହ ଯୋଗାଯୋଗ କରି ତଦନ୍ତ କରିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଅନ୍ୟପଟେ ସୋହେଲଙ୍କ ରୁମମେଟ୍ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ଛାନଭିନ କରାଯାଉଥିବା କହିଛନ୍ତି police commissioner.
From the inquiry made so far, we have some inclination as to why he may have left AIIMS, but till we get him, it is only a conjecture. It will require further inquiry. Yes, his family is here in Bhubaneswar. We are in contact with them.
Jammu Kashmir MBBS ଛାତ୍ର ନିଖୋଜର ରହସ୍ୟ କ'ଣ? ସେ ନିଜେ ଯାଇଛନ୍ତି ନା ତାଙ୍କୁ କେହି କିଡନାପ୍ କରିଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଖୋଜୁଛି କମିଶନରେଟ୍ ପୋଲିସ। ଗୋଟିଏ ପଟେ ତାଙ୍କ ରୁମମେଟ୍କୁ ତଦନ୍ତର ପରିସରଭୁକ୍ତ କରିଥିବା ବେଳେ ଆଉ ଗୋଟେ ପଟେ ହାୱଡ଼ା ପୋଲିସ ସହିତ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ତେବେ ଏହାର ତଦନ୍ତ ପରେ ହିଁ ଜଣାପଡ଼ିବ ସେ ନିଖୋଜ ହୋଇଛନ୍ତି ନା ତାଙ୍କୁ କେହି କିଡନାପ୍ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ Priyaranjan Nayak report, MBC news.